ନିର୍ବାଚନ ମୁଡ୍ରେ ରାଜ୍ୟ ସରକାର। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଭଣ୍ଡାର ଖୋଲି ଦେଇଛନ୍ତି ସରକାର। କରୋନା ସହାୟତା ପାଇଁ ଆର୍ଥିକ ସହାୟତା, ବିଜୁ ପକ୍କା ଘର ଓ ଘର ପାଇନଥିବା ହିତାଧିକାରୀଙ୍କୁ ଘର ମରାମତି ପାଇଁ ସହାୟତା ପରେ ମିଶନ ଶକ୍ତି ପାଇଁ ବି ଘୋଷଣା କରିଛନ୍ତି ରାଜ୍ୟ ସରକାର। କୋଭିଡ ସହାୟତା ପାଇଁ ଘୋଷଣା କରିଥିବା ସରକାର ଆଜି 1000 ଟଙ୍କା ଲେଖାଏଁ ପଠାଇଛନ୍ତି। ଏଥିରେ 96 ଲକ୍ଷ ପରିବାର ଉପକୃତ ହେବେ। ଏଥିପାଇଁ ଖର୍ଚ୍ଚ ହେବ 960 କୋଟି ଟଙ୍କା।
ଭୋଟ ପୂର୍ବରୁ ଭଣ୍ଡାର ଖୋଲିଲେ ସରକାର। 96 ଲକ୍ଷ ପରିବାରକୁ 960 କୋଟି ଟଙ୍କା। ପୌର ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜକୋଷ ଖୋଲି ଦେଇଛନ୍ତି ସରକାର। ମଙ୍ଗଳବାର ଦିନ ଘର ସଜାଡ଼ିବା ପାଇଁ ଆର୍ଥିକ ସହାୟତା ଦେଇଥିବା ବେଳେ ବୁଧବାର ଦିନ କୋଭିଡ ସହାୟତା ପାଇଁ 1000 ଟଙ୍କା ଲେଖାଏଁ ଦେଇଛନ୍ତି ରାଜ୍ୟ ସରକାର, ଯେଉଁଥିରେ 96 ଲକ୍ଷ ପରିବାର ଉପକୃତ ହେବେ। ଏଥିପାଇଁ 960 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବା ସହ 7 ଦିନ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଗରିବ ଲୋକଙ୍କ କଷ୍ଟକୁ ଦୂର କରିବା ପାଇଁ ସେମାନଙ୍କର ପରିବାରକୁ 1000 ଟଙ୍କା ସହାୟତା ମୁଁ ଘୋଷଣା କରୁଛି। ରାଜ୍ୟର 96 ଲକ୍ଷ ପରିବାର ଏଥିରେ ଉପକାର ପାଇବେ।
ନଜର ପକାନ୍ତୁ କିଏ ପାଇବେ କୋଭିଡ ସହାୟତା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ଥିଲେ ମିଳିବ ସହାୟତା। ସ୍ୱାସ୍ଥ୍ୟ କାର୍ଡ ପାଇନଥିଲେ ରାସନ କାର୍ଡ ଥିବା ହିତାଧିକାରୀଙ୍କୁ ମିଳିବ ଟଙ୍କା। ସେହିପରି ମିଶନ ଶକ୍ତି ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଫେଡେରେସନର ନିର୍ବାହୀ କମିଟି ସଦସ୍ୟମାନଙ୍କୁ ମିଳିବ ମିଟିଂ ଓ ଗସ୍ତ ଭତ୍ତା। ମିଟିଂ ଓ ଗସ୍ତ ଭତ୍ତା ବାବଦରେ ଖର୍ଚ୍ଚ ହେବ 217 କୋଟି। 1.38 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୁଧ ରିହାତି ଟଙ୍କାର ହେବ ଇ ଟ୍ରାନ୍ସଫର। ସୁଧ ରିହାତି ବାବଦକୁ 65 କୋଟି। ଲୋକାର୍ପଣ ହେଲା ମିଶନ ଶକ୍ତି ଇ ମାର୍କେଟ ପୋର୍ଟାଲ। ଭୁବନେଶ୍ୱରରେ ମିଶନ ଶକ୍ତି ବଜାରର ଭିତ୍ତିପ୍ରସ୍ତର ସ୍ଥାପନ।
ପରୋକ୍ଷରେ ଭୋଟ କିଣିବା ପାଇଁ ସବୁ ଯୋଜନା ଚାଲିଛି ଏବଂ ସେଥିରେ ସେ ସଫଳ ହେଉଛନ୍ତି ବହୁତ ଦିନ ହେଲା। ଅତଏବ ଓଡ଼ିଶାର ବିକାଶ କଥା ଚିନ୍ତା ନ କରି ଲୋକଙ୍କୁ କେମିତି ଭିକ ଦିଆଯିବ, ଭୋଟ କିଣାଯିବ, ତାର ସବୁ ନୂଆ ନୂଆ ଉପାୟ ବାହାର କରୁଛନ୍ତି।
ସମ୍ପୂର୍ଣ୍ଣ ପଇସା ହେଉଛି କେନ୍ଦ୍ର ସରକାରଙ୍କର। ନିର୍ବାଚନକୁ ଆଖି ଆଗରେ ରଖିକିରି ୟାକୁ ଆମେ ଦଉଛୁ ବୋଲି ଓଡ଼ିଶା ସରକାର ଭୋଟକୁ ହାତେଇବା ପାଇଁ ଏକ ଅପଚେଷ୍ଟା ଆରମ୍ଭ କରିଛନ୍ତି।
ଯେତିକି ବି ହଉ, ତାର ଯଦି ଘରଟା ରିପେୟାର କରିପାରିଲା କି ତାକୁ କିଛି ସହାୟତା, ତାକୁ ଗୋଟେ ହେଲ୍ପଫୁଲ୍ ହେଇପାରିଲା, ତା ପାଇଁ ସେଇଟା ନିଧି। ଆମେ ଟାଉନରେ ରହିବା ଲୋକଙ୍କ ପାଇଁ ନ ହେଇପାରେ। ତେଣୁ ସେଥିରେ ରାଜନୀତିର କୌଣସି ଗନ୍ଧ ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ବିକାଶଙ୍କ ସହ ମନୀଷା ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।